Hello everyone, welcome to my YouTube channel. ଆଜିର ଭିଡ଼ିଓରେ ଆମେ ଓଡ଼ିଆ ଗ୍ରାମାରର ଭ୍ରମ ସଂଶୋଧନ ଚାପ୍ଟର ଉପରେ କିଛିଟା ସିଲେକ୍ଟେଡ଼ MCQର ଆଲୋଚନା କରିବା। ସେଥିପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ୱାଚ୍ କରନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଉ ଯଦି ଏଇ ଓଡ଼ିଆ ଗ୍ରାମାର ଟପିକ୍ ଉପରେ ଅନେକ ସାରା ଭିଡ଼ିଓ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ଯାଇକି ଚେକ୍ କରନ୍ତୁ। ଯେମିତିକି ଏ ଛନ୍ଦ, ସନ୍ଧି, ରୂଢ଼ି, ସମାସ, କ୍ରିୟାପଦ, ଏମିତି ଅନେକ ସାରା ଓଡ଼ିଆ ଗ୍ରାମାରର ଟପିକ୍ର ଭିଡ଼ିଓ ଗୁଡ଼ିକ ଆପଣ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ପାଇଯିବେ, ଜଲ୍ଦି ଯାଇକି ଦେଖିନିଅନ୍ତୁ। ତ ଏବେ ଆସନ୍ତୁ, ଆଜିର ଟପିକ୍ରେ ଆମେ ଆଗକୁ ବଢ଼ିବା। କୋଶ୍ଚିନ୍ ନମ୍ବର 1 ଦେଖନ୍ତୁ। କୋଶ୍ଚିନ୍ ତ ଆମେ ଯେହେତୁ ଭ୍ରମ ସଂଶୋଧନ ଚାପ୍ଟର ଷ୍ଟାର୍ଟ କରୁଛେ, ତେଣୁ କୋଶ୍ଚିନ୍ ସେମ୍ ରହିବ। ଆମେ ସବୁର କୋଶ୍ଚିନ୍ରେ ଏଠି ଶୁଦ୍ଧ ବନାନଟି ଆମେ ବାଛିବା। ଚାରିଟି ଅପସନ୍ ମଧ୍ୟରୁ କରେକ୍ଟ ଅପସନ୍ଟି ଆମକୁ ଆନ୍ସର୍ ବାଛିବାକୁ ପଡ଼ିବ। ତେଣୁ ଫାର୍ଷ୍ଟରେ କୋଶ୍ଚିନ୍ 1ରେ ଆମକୁ ଶବ୍ଦ ଅଛି ଶିକ୍ଷୟିତ୍ରୀ। ଏହି ଚାରିଟି ଅପସନ୍ ମଧ୍ୟରୁ ଠିକ୍ ବା ଶୁଦ୍ଧ ବନାନଟି ହେବ ଅପସନ୍ ନମ୍ବର ଡି, ଶିକ୍ଷୟିତ୍ରୀ। ନେକ୍ସଟ କୋଶ୍ଚିନ୍ 2ରେ ଶବ୍ଦ ଅଛି ଶିକାର। ଏମାନଙ୍କ ମଧ୍ୟରୁ ଉତ୍ତର ହେବ option D. Next question 3 ଦେଖିବା। କୋଶ୍ଚିନ୍ 3ରେ ୱାର୍ଡ ଅଛି ଶୁଶ୍ରୂଷା। ଏହା ମଧ୍ୟରୁ ଉତ୍ତର ହେବ ଅପସନ୍ ଡି। ନେକ୍ସଟ ଆମର ଶବ୍ଦ ଅଛି ଶତ୍ରୁଘ୍ନ। ଏହା ମଧ୍ୟରୁ ଆନ୍ସର ହେବ ଅପସନ୍ ଡି। ନେକ୍ସଟ ୱାର୍ଡ ଅଛି ସାହସ। ଏଇଟା ସମସ୍ତେ କୋଶ୍ଚିନ୍ ଦେଖିକି ନିଶ୍ଚିନ୍ତ ବହୁତ ଇଜି କୋଶ୍ଚିନ୍ ଏଇଟା। ସାହସର ସ୍ପେଲିଂ ଦନ୍ତେଶ ଦୁଇଟି ଯାକ ରହିବ, ତେଣୁ ଅପସନ୍ ସି ହେବ ଏହାର ଆନ୍ସର। ନମ୍ବର 6ରେ ୱାର୍ଡ ଅଛି ଶାରୀରିକ। ଏହା ମଧ୍ୟରୁ ଉତ୍ତର ହେବ ଅପସନ୍ ସି। କୋଶ୍ଚିନ୍ ନମ୍ବର 7ରେ ୱାର୍ଡ ଅଛି ମାର୍ଗଶିର। ଏହା ମଧ୍ୟରୁ ଆନ୍ସର ହେବ ଅପସନ୍ ଡି। ନେକ୍ସଟ ୱାର୍ଡ ଅଛି ସଂକୀର୍ଣ୍ଣ। ଏହା ମଧ୍ୟରୁ ଉତ୍ତର ହେବ ଅପସନ୍ ଡି। ନେକ୍ସଟ ୱାର୍ଡ ଅଛି ବିଷର୍ଣ୍ଣ। ଏଥିମଧ୍ୟରୁ ଉତ୍ତର ଅପସନ୍ ଡି ହେବ। ନେକ୍ସଟ ଅଛି ୱାର୍ଡ ବ୍ୟବହାରିକ। ଏହା ମଧ୍ୟରୁ ଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି। ନେକ୍ସଟ 11ରେ ୱାର୍ଡ ଅଛି ଉପଯୋଗିତା। ତାହେଲେ ଏହା ମଧ୍ୟରୁ ଉତ୍ତର ହେବ ଅପସନ୍ ଡି। ନେକ୍ସଟ ଆମେ ଦେଖିବା 12। 12 ନମ୍ବରରେ ୱାର୍ଡ ଅଛି ଅଭିଳାଷ। ଏହା ମଧ୍ୟରୁ ଆନ୍ସର ହେବ option number C. Next word ଅଛି ଅନୁବାଦିତ ବା ଅନୁଦିତ। ୱାର୍ଡଟି ଅନୁବାଦିତ ନୁହେଁ, ଅନୁଦିତ। ଏହାର ଉତ୍ତର ହେବ ଅନୁଦିତ, ଅପସନ୍ ଡି। ନେକ୍ସଟ ଅଛି ଅନୁସୂୟା। ଏହା ମଧ୍ୟରୁ ଉତ୍ତର ହେବ ଅପସନ୍ ଡି। ନେକ୍ସଟ ନମ୍ବର 15ରେ ୱାର୍ଡ ଅଛି ଦାଶରଥି। ଏହା ମଧ୍ୟରୁ ଶୁଦ୍ଧ ବନାନଟି ହେବ ଅପସନ୍ ଡି। ନେକ୍ସଟ ୱାର୍ଡ ଅଛି ବିଶ୍ୱସ୍ତ। ଏହା ମଧ୍ୟରୁ ଠିକ୍ ବନାନ ହେବ option number D. Next question number 17ରେ word ଅଛି ଯାଜ୍ଞସେନୀ। ଏହା ମଧ୍ୟରୁ ଶୁଦ୍ଧ ବନାନଟି ହେବ ଅପସନ୍ ନମ୍ବର ବି। ନେକ୍ସଟ 18ରେ ୱାର୍ଡ ଅଛି ଋଣଗ୍ରସ୍ତ। ଏହା ମଧ୍ୟରୁ ଉତ୍ତର ହେବ ଅପସନ୍ ଏ। ନେକ୍ସଟ ଶୁଦ୍ଧ ବନାନଟି ବାଛିବା ପାଇଁ କହିଛି। ୱାର୍ଡ ଅଛି ଷାଣ୍ମାସିକ। ଏହା ମଧ୍ୟରୁ ଉତ୍ତର ହେବ ଅପସନ୍ ସି। ନେକ୍ସଟ ନମ୍ବର 20ରେ ୱାର୍ଡ ଅଛି ଗୃହୀତ। ଏମାନଙ୍କ ମଧ୍ୟରୁ ଉତ୍ତର ହେବ ଅପସନ୍ ଡି। ନେକ୍ସଟ 21ରେ ଅହର୍ନିଶି ବା ଅହର୍ନିଶ ମଧ୍ୟ ଅଛି, ତେଣୁ ଏହାର ଉତ୍ତର ହେବ ଅପସନ୍ ଡି, ଅହର୍ନିଶ। ନେକ୍ସଟ 22ରେ ୱାର୍ଡ ଅଛି ଭୁବନେଶ୍ୱର। ଏହା ମଧ୍ୟରୁ ଶୁଦ୍ଧ ବନାନ ହେବ option number D. Next number 23 word ଅଛି ଅସ୍ତମାନ। ଅସ୍ତାୟମାନ ମଧ୍ୟ ଅପସନ୍ରେ ଅଛି, କିନ୍ତୁ ଏହା ମଧ୍ୟରୁ ଶୁଦ୍ଧ ବନାନଟି ହେବ ଅପସନ୍ ସି, ଅସ୍ତାୟମାନ। ନେକ୍ସଟ 24 ୱାର୍ଡ ଅଛି ତ୍ରୁଟି। ଏହା ମଧ୍ୟରୁ ଅପସନ୍ ବି ହେବ ଉତ୍ତର। ନେକ୍ସଟ 25ରେ ୱାର୍ଡ ଅଛି ମୁନୀନ୍ଦ୍ର। ଏଠାରେ କି ପ୍ରକାର ଅଶୁଦ୍ଧି ଅଛି? ତେଣୁ ଚାରିଟି ଅପସନ୍ ଅଛି, ସମାସଗତ, ତଦ୍ଧିତଗତ, ସନ୍ଧିଗତ ନା କୃଦନ୍ତଗତ। ଏହା ମଧ୍ୟରୁ ଏହାର ଉତ୍ତର ହେବ ଅପସନ୍ ସି, ସନ୍ଧିଗତ। ନେକ୍ସଟ ନମ୍ବର 26ରେ ୱାର୍ଡ ଅଛି କୃତାଞ୍ଜଳି। ଏହା ମଧ୍ୟରୁ ଉତ୍ତର ହେବ ଅପସନ୍ ସି।
ନେକ୍ସଟ 27ରେ ୱାର୍ଡ଼ର ଅଛି ଶକ୍ତିଶାଳୀ। ଏହା ମଧ୍ୟରୁ ଉତ୍ତର ହେବ ଅପସନ୍ ଏ। ନେକ୍ସଟ ୱାର୍ଡ଼ ଅଛି ଆଶୀର୍ବାଦ। ଏହା ମଧ୍ୟରୁ ଠିକ୍ ଶବ୍ଦ ହେବ ଅପସନ୍ ସି। ନେକ୍ସଟ ୱାର୍ଡ଼ ଅଛି ଧ୍ରୁବ। ଏହା ମଧ୍ୟରୁ ଶୁଦ୍ଧ ରୂପ ହେବ ଅପସନ୍ ଡି। 30 ନମ୍ବରରେ ୱାର୍ଡ଼ ଅଛି ଉତ୍ୟକ୍ତ। ଏହା ମଧ୍ୟରୁ ଶୁଦ୍ଧ ରୂପ ହେବ ଉତ୍ୟକ୍ତ, ଅପସନ୍ ନମ୍ବର ବି। 31 ଶବ୍ଦ ଅଛି ଶଶିଭୂଷଣ। ଏହା ମଧ୍ୟରୁ ଶୁଦ୍ଧ ରୂପଟି ହେବ ଅପସନ୍ ସି ହେବ ଉତ୍ତର। ନେକ୍ସଟ 32ରେ ସମ୍ମାନୀୟ ଅଛି, ସମ୍ମାନନୀୟ ମଧ୍ୟ ଅଛି। ଏହା ମଧ୍ୟରୁ ଉତ୍ତର ହେବ ଅପସନ୍ ଡି, ସମ୍ମାନନୀୟ। ନେକ୍ସଟ 33ରେ କ୍ୱେଶ୍ଚିନ୍ ଅଛି, ଶୂନ୍ୟ ସ୍ଥାନରେ ଠିକ୍ ଶବ୍ଦଟି ଲଗାଇ ବାକ୍ୟଟିକୁ ଆମେ ଲେଖିବା। ମାତା ପୁତ୍ରର ଡ୍ୟାସ୍ ଭବିଷ୍ୟତ କାମନା କଲେ। ମାତା ପୁତ୍ରର, ଏହା ଚାରିଟି ଅପସନ୍ ଅଛି। ଉଜ୍ଜଳ, ଆମେ ଶୁଦ୍ଧ ଶବ୍ଦଟିକୁ ଶୂନ୍ୟ ସ୍ଥାନରେ ଲଗାଇବା। ଏଠି ଉତ୍ତର ହେବ ଅପସନ୍ ସି, ଉଜ୍ଜଳ। ମାତା ପୁତ୍ରର ଉଜ୍ଜଳ ଭବିଷ୍ୟତ କାମନା କଲେ। ନେକ୍ସଟ ନମ୍ବର ଦେଖିବା 34। କ୍ୱେଶ୍ଚିନ୍ ଅଛି, ଓଡ଼ିଶାର ବହୁ ବିଧାୟକ ଡ୍ୟାସ୍ ଜ୍ଞାନରେ ଦକ୍ଷ ନୁହନ୍ତି। ଶୂନ୍ୟ ସ୍ଥାନରେ ଠିକ୍ ଶବ୍ଦଟି ଆମେ ଲଗାଇବା। ଅପସନ୍ ଅଛି ଭୌଗୋଳିକ ବା ଭୂଗୋଳିକ ମଧ୍ୟ ଅଛି। ଏହାରେ ଏଠି ଆନ୍ସର ହେବ ଆମର ଅପସନ୍ ନମ୍ବର ଏ, ଭୌଗୋଳିକ ହେବ ଉତ୍ତର। 35ରେ ୱାର୍ଡ଼ ଅଛି ପାବନୀ। ଏଠାରେ କି ପ୍ରକାର ଅଶୁଦ୍ଧି ଅଛି ବୋଲି କ୍ୱେଶ୍ଚିନ୍ ଅଛି। ଏହାର ଉତ୍ତର ହେବ ତଦ୍ଧିତଗତ। 36ରେ କ୍ୱେଶ୍ଚିନ୍ ଅଛି ଦିବାରାତ୍ରି। ଏଠାରେ କି ପ୍ରକାର ଅଶୁଦ୍ଧି ଅଛି? ଏହାର ଉତ୍ତର ହେବ ସମାସଗତ। ନେକ୍ସଟ 37 ନମ୍ବର ଅଭଡ଼ା। ଏଠାରେ କି ପ୍ରକାର ଅଶୁଦ୍ଧି ଅଛି? ଉତ୍ତର ହେବ ବନାନଗତ। ନେକ୍ସଟ ନମ୍ବର ୱାର୍ଡ଼ ଅଛି ସୃଜନ। ଏଠାରେ କି ପ୍ରକାର ଅଶୁଦ୍ଧି ଅଛି? ଉତ୍ତର ହେବ ଅପସନ୍ ଏ, କୃଦନ୍ତଗତ। ନମ୍ବର 39, ସୂର୍ଯ୍ୟପରାଗ। ଏଠାରେ କି ପ୍ରକାର ଅଶୁଦ୍ଧି ଅଛି? ଆନ୍ସର ହେବ ଅପସନ୍ ଡି, ସନ୍ଧିଗତ। ନେକ୍ସଟ 40 ନମ୍ବର ସୁକେଶିନୀ। ଏଠାରେ କି ପ୍ରକାର ଅଶୁଦ୍ଧି ଅଛି? ଏହାର ଉତ୍ତର ହେବ ଲିଙ୍ଗଗତ। ନେକ୍ସଟ ନମ୍ବର 41, ଆବିଷ୍କାର। ଏଠାରେ କି ପ୍ରକାର ଅଶୁଦ୍ଧି ଅଛି? ଉତ୍ତର ହେବ ସତ୍ୱବିଧିଗତ। ନମ୍ବର 42, ଅପରାହ୍ନ। ଏଠାରେ କି ପ୍ରକାର ଅଶୁଦ୍ଧି ଅଛି? ଏହାର ଉତ୍ତର ହେବ ଅପସନ୍ ଡି, ଣତ୍ୱବିଧିଗତ। 43ରେ କ୍ୱେଶ୍ଚିନ୍ ଅଛି ଜନତାମାନଙ୍କର। ଏଠାରେ କି ପ୍ରକାର ଅଶୁଦ୍ଧି ଅଛି ବୋଲି ପଚାରିଛି। ଉତ୍ତର ହେବ ବିଶେଷ୍ୟଗତ। ନମ୍ବର 44ରେ ଗିରୀଶ। ଏଠାରେ କି ପ୍ରକାର ଅଶୁଦ୍ଧି ଅଛି? ଉତ୍ତର ହେବ ସନ୍ଧିଗତ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 45, ସୁଷମା। ଏଠାରେ କି ପ୍ରକାର ଅଶୁଦ୍ଧି ଅଛି? ଏହାର ଉତ୍ତର ହେଉଛି ଣତ୍ୱବିଧିଗତ। ନେକ୍ସଟ ଅଛି କେଉଁଟି ଶୁଦ୍ଧ ଶବ୍ଦ? ୱାର୍ଡ଼ ଅଛି ପୁରସ୍କାର। ଏହାର ଉତ୍ତର ହେବ ପୁରସ୍କାର, ଅପସନ୍ ବି। 47ରେ ୱାର୍ଡ଼ ଅଛି ପୂର୍ବାହ୍ନ। ଏଠାରେ କେଉଁଟି ଶୁଦ୍ଧ ଶବ୍ଦ? ଉତ୍ତର ହେବ ଅପସନ୍ ସି। ନେକ୍ସଟ 48 କ୍ୱେଶ୍ଚିନ୍ ଅଛି କେଉଁଟି ଶୁଦ୍ଧ ଶବ୍ଦ? ୱାର୍ଡ଼ ଅଛି ପାଷାଣ। ଏମାନଙ୍କ ମଧ୍ୟରୁ ଶୁଦ୍ଧ ଶବ୍ଦଟି ହେବ ଅପସନ୍ ଏ। ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏବଂ ପ୍ରତ୍ୟେକଟି ଭିଡ଼ିଓକୁ ନିଶ୍ଚିନ୍ତ ଲାଇକ୍ କରନ୍ତୁ ଏବଂ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି କିମ୍ବା ଆପଣଙ୍କର କୌଣସି ଟପିକ୍ ଉପରେ ଭିଡ଼ିଓ ଦରକାର ହେଲେ ମୁଁ ନିଶ୍ଚିତ ସେଇ ଭିଡ଼ିଓ ନେଇକି ଆସିବି। ତ ରହୁଛି, ଧନ୍ୟବାଦ।